ଆଶ୍ରମ କାହାର? ମନ ହୁଏ ଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମଙ୍କର ସେଇ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ତପ କରିବାକୁ ଗଲେ ନିଜେ ହିମାଳୟ।
ତାପରେ କଣ ହେଲା ଗୁରୁଦେବ?
ଗୁରୁ ପତ୍ନୀ ଗୁରୁ ନଥିବା ଆଶ୍ରମ ସମୟରେ ଅହଲ୍ୟାକୁ ଦେଖିଥିଲେ ପୁରନ୍ଦର। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ।
ଗୁରୁଦେବ,
ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଦେଖି ଅହଲ୍ୟାର ଶରୀରେ ଧ୍ୟାନ ବଳେ ଜାଣିଲେ ସକଳେ। ଋଷି ହୋଇ ମହାକ୍ରୋଧ ପୁରନ୍ଦରକୁ ଦେଲେ ଅଭିଶାପ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଶାପ ଦେଇ କହିଥିଲେ ଏତିକି ମାତ୍ର, ଜନମିବେ ଅଯୋଧ୍ୟା ଦଶରଥଙ୍କ ଗୃହେ ଶ୍ରୀରାମ ଲକ୍ଷ୍ମଣ, ତାଙ୍କରି ଚରଣ ସ୍ପର୍ଶ ହେଲେ ଲଭିବ ଜୀବନ। ସେଇଦିନ ଅହଲ୍ୟା ପାଷାଣୀ ହୋଇଅଛି ରାମଚନ୍ଦ୍ର।
ଓ ଶୁଣି ଏଇ ନିରିମହ କାହାଣୀ କାନ୍ଦି ଉଠେ ପଞ୍ଚ ପ୍ରାଣ ମୋର। ତେବେ ଚାଲନ୍ତୁ ଗୁରୁଦେବ ସେଇ ଅହଲ୍ୟା ପାଷାଣୀ ନିକଟେ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧି ରାମ, ହେ ଜଗାଧି ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପାଇଁ ହେ କୋଦଣ୍ଡ ଧାରୀ। ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପାଇଁ ହେ କୋଦଣ୍ଡ ଧାରୀ। ଋଷି ଶାପେ ଅବଳା ଯେ ଋଷି ଶାପେ ଅବଳା ଯେ ହୋଇଛି ପାଷାଣ, ଜୀବନ। ହେ ଅଯୋଧ୍ୟା ରାମ, ଏଇ ସେଇ ଋଷି ସପ୍ତା ଅହଲ୍ୟା ସୁନ୍ଦରୀ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଜଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମି, ହେ ମୁକ୍ତିଦାତା, ଦୃଷ୍ଟ ନିବାରିଣ ତୁମି ପାଳ ସଥ ସଦା। ହେ ମୁକ୍ତିମୟ ତୁମି, ହେ ମୁକ୍ତିଦାତା, ଦୃଷ୍ଟ ନିବାରିଣ ତୁମି ପାଳ ସଥ ସଦା। ବଧାଇ ଦିଅ ହେ, ବଧାଇ ଦିଅ ହେ ରାମ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ନାରାୟଣ, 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 ହେ ପରମ ବ୍ରହ୍ମ ନାରାୟଣ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି। ଅନେକ ଦିନ ପରେ ମୋର ହୋଇଲା।
ଯାହା ଅହଲ୍ୟା, ହେଲା ତୋର ଶାପ ବିମୋଚନ।
ତାହେଲେ ଆସୁଛି ପ୍ରଭୁ।
ତେବେ ଚାଲନ୍ତୁ ଶ୍ରୀରାମ ଲକ୍ଷ୍ମଣ, ଯିବା ଆମେ ମିଥିଳା ନଗର। ଗଙ୍ଗା ନଦୀ ପାର ହେଇଗଲେ ସେଠାରେ ଦେଖି ଆସିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଆସନ୍ତୁ ବାବୁ।